ତ୍ରେତୟାରେ କୈକେୟୀ, ଏଇ କଳିଯୁଗରେ ରତ୍ନଗର୍ଭା। ତୁମେ କହିବ ଇହାଦେ ତାଙ୍କର ମାମୁଁ ଘର କେନ୍ଟା ଏବଂ ପ୍ରତ୍ୟେକ ବର୍ଷ କେଉଁ ତିଥିରେ କେଉଁ ଭୋଗ ଶ୍ରୀମନ୍ଦିରକୁ ପଠାଯାଇଥାଏ? ଜଗତରନାଥ ଜଗନ୍ନାଥଙ୍କର ମାମୁଁ ଘର ଜଗନ୍ନାଥ ସଂସ୍କୃତିର ପ୍ରମାଣ ଅଛି। ଏ ଯେ ଆଜି କମେଣ୍ଟ୍ରି ବି କରୁନା ଭାଷକମାନେ, ତାଙ୍କର ମାମୁଁ ଘର କେନ୍ଟା, ସେନୁ ବର୍ଷକର କେନ୍ ତିଥିରେ ଶ୍ରୀମନ୍ଦିରକେ ଯାସି ମଉଲା ଭାତ। ଏ ପିଲେ, ଏଟା ସବୁ ଉଲ୍ଟିଆ ବାବୁ। ଚାଉଳରୁ ଭାତ ସବୁଠି ରନ୍ଧା ତ। ମୁଇଁ ଜଗମୋହନ ବୋଲି ଭଗବାନଙ୍କର ନାଁ ଜାଣିଥିଲି। ଆମର ଭାଇ ଗାଉଥିଲେ ଜଗା ମୋହନ। ସପନେ ଦେଖିଲି ତୋ ରୂପ ଲାବଣ୍ୟ। ଜୁଟାଲେ ବି ଏନ୍ତା ହେସି। ଓ।
ମତେ ଆଣିଦେଲା ଲକ୍ଷେ ଫଗୁଣ ଫିଲ୍ମର ଗୀତ।
ଛାଡ଼ିଦେ।
2000 କେତେରେ ବାହାରିଥିଲେ।
ଚାଉଳରୁ ଭାତ ସବୁଠି ରନ୍ଧା ତ। ଅବଢ଼ା ଯେନ୍ ହଉଛେ, ଭାତରୁ ଚାଉଳ ଯେଉଁଠି ହୁଏ। ଗାହାଟେ ହେଇଯିମା, ଏନ୍ତା କରୁଥିମା। ହଁ, ଗାଡ଼ି ଦିଆ ହେଲା ସେ ୱେଲ୍ଡିଂ ମେସିନ୍ ଆନିକି ଯେନ୍ତା ଖୁତେଇ ନେଇଥିବାର କଥା। ହେ ପ୍ରଭୁ, ଚାଉଳରୁ ଭାତ। ଆର୍ କାଣା ଅଛେ? ତମେ ସବୁ ଉଲ୍ଟିଆ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି। ମାରବା ଲୋକେ ଦଣ୍ଡ ନାଇନ। ହଁ। ପର ପୁଣ୍ୟ ପିଟୁଥିସି। ହଁ। ହେଲେ ମାଡ଼ ଖାଇ ଲୋକ। ଏ ବୀରେ, ସେ ଦିହ କେନ୍ତାଟା? ଅଧା ଘୋଡ଼ା ଦିଆଁ ଜାଣନ୍ତି ଜଗତ। ଅଧା ଘୋଡ଼ା ଦିଆଁ ଜାଣନ୍ତି ଜଗତ। ଅଧା ଘୋଡ଼ା ଦିଆଁ ଜାଣନ୍ତି ଜଗତ।
ଜଗତ।
ଆର୍ କାଣା ଅଛେ? ତମେ ବୋଲେ ସବୁ ଉଲ୍ଟିଆ, ଶିଶୁପାଳ ଯେନ୍ ବୋଲଛ ଫେଲ୍, ମୁଁ ପୁରା ପ୍ରମାଣ ସହିତ ଦେମି। କାଣା କରି 9 ଦିନ ହେଲେ ଲକ୍ଷ୍ମୀକେ ଜଗନ୍ନାଥ ଚାହିଁଥିଲେ ରଥ ବନରେ କରିଦିତେ, ଶ୍ରୀମନ୍ଦିରେ ରଖିଛନ୍। ମୁଇଁ ତ କହିଲି ଦେଢ଼ଶୁର ସାଙ୍ଗେ କେନ୍ତା କରି ଯିବେ? ତାଙ୍କର ରଥରେ ବସେଇ ଦିତେ ନନ୍ଦିଘୋଷ, ଛିଆ ଛି ଯିବା ଦୁଇ ରଥ। ହେଁ?
9 ଦିନ ଭୋଗ ଖାଇବା ଲାଗି।
ଓ, 9 ଦିନ ଭୋଗ ଖାଇବା ଲାଗି। ଠିକ କହିଲୁ ଜମା, ପୋଡ଼ ପିଠା ଖାଇବା ଲାଗି। ହେଲେ ଏଇ ଗୀତେ କେନ୍ତା ଲେଖା ହେଇଛେ? ବଡ଼ ଭାଇ ବଡ଼ ବଡ଼ ଭାଇ ଅଛନ୍। ହେଲେ ସବେ କାଁ ବୋଲଛୁଁ? ସାନ ଭାଇ ବଡ଼ ଠାକୁର।
ସତ୍ୟଯୁଗେ ମାଉସୀ କିଏ?
ସବୁ ଜାନବାର୍କେ ପଡ଼ବା।
ଏ ପିଲେ, ରାମାୟଣରୁ ଗୋଟେ ଦିଆ ହଉଛେ। ଏ ରଥ ଉପରେ ରାମାୟଣର ଗଣିତ ଅଛି ବାବୁ। ହରଣ, ମିଶାଣ, ଫେଡ଼ାଣ ଏବଂ ବାବୁ ଗୁଣନ। ହରଣ କେନ୍ଟା? ସୀତା ହରଣ। ମିଶାଣ ଭରତ ମିଳନ। କଟାଣ କେନ୍ଟା ଏବଂ ଗୁଣନ କେନ୍ଟା?
ହଁ।
ମୋର ଭାଇ ଯଦି ଜାଣିଛନ୍, ଇହା ନହେଲେ ପ୍ରଶ୍ନ ସବେ ସବୁଟା ଜାନିଥିବା, ମାନେ ନୁହେଁ ସେ।
ନାଇଁ, ନାଇଁ।
ତୋର କାଣା ଚତୁର୍ଦ୍ଧା ମୂରତି?
ନନ୍ଦ, ତମକୁ କହିଥିଲି ଦାଦା, ତମେ ମାନ୍ୟରେ ବି ବଡ଼, ବୟସରେ ବି ବଡ଼।
ହଁ।
ଆମର ଯେନ୍ ଚତୁର୍ଦ୍ଧା ମୂରତି, ଯେତେବେଳେ ମହାମାରୀ ହେଇକିରି ପଡ଼ିଥିଲେ, କେତେ ଗରିଆ ପାନି କାଟିଥିଲେ ଭାଇ।
ହଁ, ହଁ। ହଁ, ହଁ। ହଁ, ନୁରୁଛନ୍ ଲାଗି ପାଟିକିରି ଯେ ନାଇଁ ବାହାରବା। ପହଲା ପିରିୟଡ଼ ଥୁ ଅଧା ଘଣ୍ଟା ଯଦି ଲେଟ୍ ପାଇଲେ, ଇ ପାଦ ହେଲା କହିନେବ।
ହଁ।
ଏ ପିଲେ! ପିଲେ! ଆଲା ଗୀତ।
ହଁ।
କୀର୍ତ୍ତନ ଟିକେ ଜମାଉ ଲାଗୁତ, ସେ ମୋର ଦଦା କହୁଥିଲା।
ହଁ, ହଁ।
ସେ ମୋର କକା ବି କହୁଥିଲା, ଦୁଇ ପାର୍ଟି ବଡ଼ ବଡ଼, ମୁଇଁ ବୁଢ଼ା ହେଲିନ ବାବୁ।
ହଁ।
ମୁଇଁ ବଡ଼ ପାର୍ଟି ନୁହେଁ, ସେ ବଡ଼ ପାର୍ଟି ହେଟା।
ହଁ।
ଏ ପିଲେ! ଆଲା ଉମା ଆଲା।
ହଁ।
କେନ୍ତା ଭିତରେ ଆଉଛେ? ଆରେ ଆଜି ବୃନ୍ଦାବନ ଓ
ଆରେ ଉମା।
ନାଚି ହଉଥିବା। ଆରେ ଆଜି ବୃନ୍ଦାବନେ ରାଧା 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 ଶୁଭୁଛେ।
କହ୍ନେଇଆ ପାଗଳ ହେଇଛେ, ହାୟ ରେ, କହ୍ନେଇଆ ପାଗଳ ହେଉଛେ। ହ୍ୟାଲୋ।
ବା ଡିସପ୍ଲେ ନାଇନ, ମେମୋରି ବୁଝାଉଛି ରେ। ଏ ବିଲେ, ଆଜି ବୃନ୍ଦାବନ। ଏ ବିଲେ, କହ୍ନେଇଆ ପାଗଳ ହେଇ।
କୀର୍ତ୍ତନ ଗୁଟେ ତାର ତରିକା ଅଛି ଆଜ୍ଞା।
ଛାଡ଼ିଦେ, ଛାଡ଼ିଦେ।
ପିଟି ମାରି ହେଲେ ତାର ଲାଭ ନାଇଁ ନ।
ଘରେ ବସି କରି। କେତେ ରେଷ୍ଟ କରସ ବୋ, ମୁଇଁ ପୁରା ବୁଢ଼ା ଲୋକ ବୋଇଲି।
କିଛି ନାଇଁ ଆଜ୍ଞା।
ଏ ବିଲ। ହଁ, ହଁ।
ମନ ପବନ ଘୁଡ଼ା।
ହଁ, ହଁ।
କେବେ ନା ହୁଏ ବୁଢ଼ା।
ହଁ, ହଁ।
ମନ ଆର୍ ପବନ ଯେତେବେଲେ ଗୁଟେ ଥିବା ଆଜ୍ଞା, ହଁ, ବୁଢ଼ା ହେବାରଟା ସାର୍ କଥା ନୁହେଁ ସେ। ହଁ, ହଁ। ମନ ପବନ ଘୁଡ଼ା, କେବେ ନା ହୁଏ ବୁଢ଼ା ବୋଇଲା। ଆର୍ ଗୋଟେ କଥା।
ଚାଲ, ମାରିକରି ପଲାବ।
ଏ ବାବୁ, ବାଜୁଅଛେ ଖୋଲ।
ସମ୍ମାନ ରଖିବା କରି କିଛି ଭାରତୀୟ ମୁଦ୍ରା ଦେଇଛନ୍।
ହଁ।
ଆମେ କାଣା ଆଶୀର୍ବାଦ ଦେବା?
ହଁ।
ସେଇ ପୁରୁଷୋତ୍ତମ ଭଗବାନ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମ ସେ ଭଗବାନ।
ହରି ବୋଲ।
ଆଉ ଯେତିକି ପାରମି ବୁଝା। ହଉ, ହଉ। ହଁ। ବାବାଜୀ। ଏ ପିଲେ, ମୋର ଭାଇ, ଆର୍ ଟିକେ ବୁଝାବେ ଜଗନ୍ନାଥ ସଂସ୍କୃତି। ପହଲା ଥିଲା ନୀଳାଦ୍ରି।
ହଁ।
ନୀଳାଚଳ।
ହଁ।
ଶ୍ରୀକ୍ଷେତ୍ର।
ହଁ।
ପୁରୁଷୋତ୍ତମ କ୍ଷେତ୍ର।
ହଁ।
ଇ ପୁରୀ ନାଁ କେଭୁ ହେଲା? କାଁ କରି ହେଲା? ଇଟାର କାରଣ କାଣା? କେନ୍ ଦିନୁ ହେଲା? ଯେନ୍ତା ବଲାଙ୍ଗୀର ଜିଲ୍ଲାର ସୋନପୁର ଜିଲ୍ଲା ହେଲା, ତାର ଡେଟ୍ ବାର ଅଛେ, ହେନ୍ତା ପୁରୀ କେନ୍ ଠାନୁ ହେଇଛେ?
ହଁ।
ଆଗ ଥିଲା ନୀଳାଚଳ, ନୀଳ ପର୍ବତ, ନୀଳକନ୍ଦର, ଯାହାକି ନୀଳାଦ୍ରି ବୋଲୁଥିଲା। ତାପରେ ପୁରୁଷୋତ୍ତମ କ୍ଷେତ୍ର, ତାପରେ ଏଇଟା ପୁରୀ ଜଗନ୍ନାଥ ଧାମ।
ହଁ।
ଇ ପୁରୀ ନାଁଟା କେଭୁ ହେଲା?
କେଭୁ ହେଲା?
ଟିକେ ଆରମ୍ଭ କରବେ।
ହଁ, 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 ହଁ।
ଏ ପିଲେ। ଓ।
ଏଟା ଗୋଟେ କଥା ଅଛି ଯେ ଆମର ମହାପ୍ରଭୁଙ୍କର ନାଁରେ ଏତେ ପଚରା ପୁଚରି ହେଇଛେ, ଇନା ମୃଦୁଙ୍ଗ ହିସାବରେ ଗୋଟେ ବାହାକିଆ ପ୍ରଶ୍ନ ହେବା।
ହଁ, ହଁ। କାଣା ବୋ?
ନା ବୁଝିଲ? ମୃଦଙ୍ଗ ରୂପ କି ଅରୂପ କହ। ମୃଦଙ୍ଗ ଅଙ୍ଗକୁ ଚିହ୍ନାଇ ଦିଅ।
ଚିହ୍ନାଇ ଦିଅ।
ଚକ୍ଷୁ ନାସା କର୍ଣ୍ଣ ଅଛି ଯେ ତାହାର।
ହଁ, ହଁ। କାହିଁ ରହିଅଛି କର ପୟର।
କାହିଁ ରହିଅଛି କର ପୟର।
ହଁ।
କାହିଁ ରହିଅଛି କର ପୟର। ହଁ। କାହିଁ ରହିଅଛି କର ପୟର।
ହଁ।
କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ ଗଠିତ? କହେ ଅଭିରାମ ବାୟଇ ବାୟା।
ହଁ।
କିପରି ମୃଦଙ୍ଗ କରୁଛ ପୂଜା?
ହଁ।
ତମେ ଯେନ୍ ପୂଜା କରୁଛ ଭାଇ ପୁରନ୍ଦର, କେନ୍ ମନ୍ତ୍ରର ଭୋଗ ଲଗାଉଛ ଆର୍ ପୂଜା କରୁଛ?
ହଁ, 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 ହଁ। ଗୋଟେ ଗୀତ, ଯେନ୍ଟା କଳାକାର ଜାଗା, ତାଲ ମାର ଗୀତ ଗୁଟେ ଗୁଟେ ହଉଥିବା। ତାଲ ହଉଛେ ରୂପକ, ରୂପକ ତାଲର ଗୀତରେ ନେମା। ହେଟା ଟିକେ ଜାଣିଛ ବୋଲେ କହବ ପୁରୀ କିମ୍ବା ନାଇଁ ଜାନଲ ଦୁଃଖ ନାଇଁ। ନାହେଲେ ହେନ୍ତା ଜୁଟେଇ ଦେବ ଶିଶୁପାଲ ଆର୍ ଦେଢ଼ଶୁରର ସାଙ୍ଗେ ନାଇଁ ଜାନ ବୋଲବ। କେନ୍ତା ଜଗନ୍ନାଥ ଲୋକ କିଛି ନାଇଁ ଧନ ଜମିନି, ଗାଡ଼ିଟେ ବନେଇଲେ ପାଇଥିତେ। ଏ ବୀର, ଆରେ ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, ଆରେ କହିବ ପ୍ରାଣନାଥଙ୍କୁ, ଆରେ କହିବ ପ୍ରାଣନାଥଙ୍କୁ।
ଆର୍ କେନ୍ତା ଅଛି? ଓ।
ଇଟା ହଉଛେ ରୂପକ 7 ମାତ୍ରା।
ହଁ, ହଁ।
ହୋ, ହୋ।
ହଁ, ହଁ।
ଭାଇ ପୁରନ୍ଦର।
ହଁ, ହଁ।
ଆମେ 7 ମାତ୍ରା ତାଲ କରୁଛୁ।
ହଁ, ହଁ।
ତମେ 6 ତାଲ 10 ମାତ୍ରା ତାଲ କରବ।
ଏକି ରୀତି ଶ୍ୟାମ ପ୍ରୀତି।
ଏତ୍କି ବି କୁହା ହଉଛେ ତମକୁ।
ହଁ, ଛାଡ଼ିଲେ।
ବହୁତ ଦିନ କୀର୍ତ୍ତନ ନାଚ ଜଣା ପଡଲାନ।
ଏ ବୀର! ଏତେ ଆମେ ରଙ୍ଗୀନ କୀର୍ତ୍ତନିଆ ତାଲ ଟିକେ ଟିକେ ଲାଗିବ। ବୋଲ ପ୍ରେମ ସେ ଧନ୍ୟବାଦ। ଆଉ ପ୍ରେମ ସେ ଧନ୍ୟବାଦ। ଗୋଟେ ଗୋଟେ ଗୀତ ଦଉଥିବା ବାବୁ। ଯେହେତୁ ଆମର ରାଜ୍ୟ ଓଡ଼ିଶା ହେଲେ ବି ଆମେ ପଶ୍ଚିମ ଓଡ଼ିଶାର ଲୋକ ବାବୁ, ଆମର ଭାଷା ହଉଛେ ସମ୍ବଲପୁରୀ। କୋଶଲ ରାଜ୍ୟ ଲାଗି କେତେ ଲାଗିଛନ୍? ହଁ? ଭୁକୁଡ଼ୁ ଗୀତ ଦେମି, ଅଲଗାଟା ଗୁଟେ ଦେମି। ପହଲା, ଏ ବିରେ, ଏ ସାଥୀ, ତୁଇ ମୋର୍ ଜୀବନ ସାଥୀ, ଜନମ ଜନମର ସାଥୀ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ ବେଲା।
ଆଚ୍ଛା।
ଭକ୍ତ ଭଗବାନ, ଉଭୟ ପରିପୂରକ, ଜୀବ ପରମ।
ହଁ, ହଁ। ହଁ।
ଏଇଟା ଦିନ ରାତି, ପାପ ପୁଣ୍ୟ, ଭକ୍ତ ନା ହେଲେ ଭଗବାନ ନାଇଁ ଚଲନ୍।
ଆଚ୍ଛା। ହଁ, ଆଜ୍ଞା।
ଏବଂ ଭଗବାନକେ ବାବୁ ଭକ୍ତ ନା ପାରେ ବି ନାଇଁ ଚଲେ।
ଆଚ୍ଛା।
ଗୋଟେ ଗୀତ ଆଉଥିବା।
ତୁଇ ମୋର୍ ଜୀବନ ସାଥୀ ଆଇବା।
ହଁ, ହଁ।
ହଏ, ହଏ, ହଏ।
ଉମା ପରେ ବୋଲ।
ଆରେ ଉମା ବୋଲ।
ହଁ, ଟିକେ ଜୁହ୍ନା ପତ୍ରେ ଯାଉଥିବା।
ହଁ, ହଁ।
ଗୋଟେ ନୂଆଟା ଯାଇଛି, ଏଇଟା ଗୋଟେ ହେବା।
ଆଚ୍ଛା।
ଓ, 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 ହୋ, ହୋ।
ଆ, ଆ, ଆ।
ତୁଇ ଗାଇବୁ କି ବଜାବୁ ବୁଝେ?
ନା, ବଜାମି ଆଜ୍ଞା।
ହଁ, ହଁ। ଠିକ ଅଛି। ଉମା ଜହ ନାଚିବା ଆକ୍ସନ ଟିକେ ଟିକେ ଦେଖାସି। ଏନ୍ତା କରଲେ ଥିବା, ଏଇଟା ଯେନ୍ତା ଦେଇଛନ୍ ଭାଇମାନେ।
କିଛି କିଞ୍ଚା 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 ଟାଟା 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 କିଛି ନ କର।
ହଁ।
ରଖ।
ହଁ।
ତୁଇ ଗୀତ ମୁଇଁ ସୁର, କେନ୍ତା ଲାଗୁଛେ ମଧୁର, ମତେ ଚିହ୍ନବୁ କି ନାଇଁ?
ତୋତେ ଚିହ୍ନି ଜାଣିବ।
ହଁ ବୋ ପୁରନ୍ଦର, ତମେ ଅଲଗା ଥିଲେ ବି ମତେ ଫୋନ କରଛ, ଡେଲି ଫୋନ କରଛ, ଜାଣିଛେ।
ତୁଇ ଅଲଗା ରୂପେ, ମୁଇଁ ଅଲଗା ରୂପେ, ପରମା କି। ଆର୍ ଗୀତ କେନ୍ତା ଅଛି? ଜହ୍ନକେ ଛାଡ଼ିକିରି କଇଁ ରହି ନା ପାରେ, ସୂର୍ଯ୍ୟକେ ଛାଡ଼ିକିରି ପଦମ ଫୁଲ ରହିପାରବା? ଜହ୍ନକେ ଛାଡ଼ି କଇଁ କେନ୍ତା ପାରବା କେ ରହି, ଜହ୍ନକେ ଛାଡ଼ି କଇଁ କେନ୍ତା ପାରବା କେ ରହି। ଦୁଇ ସଖା କାମ ହେଲେ।
ଏନ୍ତା କାଣା କରବ, ଶ୍ଲୋକ ଗୁଟେ ଜୋରେ ବଜାବ।
ବଜା, ସମିଆ ସମିଆ ଗୀତଟା ସରିଯାଉ। ତୁଇ ଅଲଗା ରୂପେ, ମୁଇଁ ଅଲଗା ରୂପେ, ପରମା କି। ତ ଶ୍ଲୋକ ବଜାବା, ତେଣୁ ଯାହା କିଛି ଜାଣିଥିମା, ଯେହେତୁ ଆମେ ଗୋଟେ ସିନିୟର ଗାହକ,
ଟିକେ ଟିକେ ଯିମା ବୋଲ।
ହଁ, ସ୍କନ୍ଦ ପୁରାଣ ଯାହା କିଛି ଜାଣିଥିମା, ଧାଡ଼େ ଅକ୍ଷରେ ଲେଖାନ୍ ଦେମା। ହଁ, ବଜାଇଲେ।
କଥା ଅଛି।
ହଁ, ଅଛି।
ଯେ ଆମର ଖାରି ଗାଁ।
ହଁ।
ଏନ୍ତା ଗୋଟେ ସାଧାରଣ ଗାଁ ନୁହେଁ ଆଜ୍ଞା।
ହଁ, ଖାରି ପରେ ହୋ।
ଏଇଟା କୀର୍ତ୍ତନ ଗୁରୁମାନେ ବି ଅଛନ୍।
ହଁ।
ଯେ ତେଣୁକରି ଆମେ ଖଣ୍ଡେ ଗୁରୁ ବନ୍ଦନା ବଜାମା।
ହଁ। ପହଲା ଗୁରୁ ବନ୍ଦନା।
ତାପରେ ଅନ୍ୟ ଆଡ଼େ ଯିମା ଆଜ୍ଞା।
ହଁ।
ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସଂଗୀତ ଗୋଟେ ବଜାମା।
ହଁ।
ଯାହା ବି ଜାଣିଥିବା।
ମୁଇଁ ଗୋଟେ ଶ୍ଲୋକ ଦେଇଦେଲି।
ଆଚ୍ଛା।
ଚତୁର୍ଦ୍ଧାମୂର ଦେଇଦେଲେ, ମୋର ଭାଇ ନାଇଁ ଦେଲେ।
ବୋଲେ।
ଜକାରସ୍ୟ ଜଗନ୍ନାଥ, ଗକାର ବଳଦେବନ, ଭକ୍ତ୍ୟା ନକାର ଭାବେନ, ଧକାରସ୍ୟ ସୁଦର୍ଶନ।
ହଁ। ହଁ। ଆଚ୍ଛା।
ସେନ୍ତା ବଳଭଦ୍ରଟା ଟିକେ ଦେବେ ବୋଲି ଆଶା।
ଆସୁଥିବାର କଥା।
ହଁ।
ଏ ପିଲେ, କେନ୍ତା କରି ଗୁରୁ କେ ଡାକମା?
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ହଁ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ବାବୁରେ, ଏଟା କାଁ ବୋଲଛେ?
କାଁ ବୋଲଛେ?
ଆଦ୍ୟ ମଧ୍ୟେ ତ୍ରିବାରଂ ପ୍ରଣତେ ଗୁରୁଣାଂ କୃଷ୍ଣ ଚୈତନ୍ୟ ଯତ୍ପାଦಂ ଭବଭୟହରಂ ତସ୍ୟ ପାଦಂ ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦେ ସବ ଚରଣ ତଳକୁ ମୋର ଦଣ୍ଡବତ ପ୍ରଣାମ।
ନିତ୍ୟା। ନମାମି। ହେ ଗୁରୁ, ହେ କୃଷ୍ଣ, ହେ ପ୍ରଣାମ। ବେଶ।
ଭାଇ, ମୁଇଁ ଏଇଟା ଗୁରୁ ବନ୍ଦନା ବଜାଉଛେ।
ହଁ।
ତମେ ସଭା ବନ୍ଦନା ବଜାବ।
ହଁ।
ହେଲା, ଏନ୍ତା ତୋଲା ଉପରେ ଯାଉଛେ, ଆଜ୍ଞା ମାନେ ବି ଜାନବେ।
ହଁ, ଖୁଦ ବା ଖୁଦ, ଖାଲି ଠୁଙ୍ଗା କହିଲେ ନା ହୁଏ।
ନାଇଁ, ହାତ।
ଗ୍ରାହକ ମାନଙ୍କର ହାତେ।
ଯଦି ହାତ ନାଇଁ କହିବା ବୋଲେ ଏଇନା ଯାହା ପଇସା ଦେବ ମୁଇଁ ନାଇଁ।
ଓହୋ, ଠିକ ଅଛି।
ପୁରା ଗ୍ୟାରେଣ୍ଟି ଦେମି ଆର୍ ୱାରେଣ୍ଟି ବି ଦେମି। আপনার କଥା। ହ୍ୟାଲୋ।
ଥିଲା କହିବ।
ଶୁଣ ଶୁଣ